ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଗୋଟେ ସୁନ୍ଦର ମଦୁଆ ହେଇପାରିଛି।
ବାପ ସେ ବେଟା।
ଗୋଟେ ସୁନ୍ଦର ଗଞ୍ଜଡ଼ ହେଇପାରିଛି, ସୁନ୍ଦର ଭାଙ୍ଗୁଆଟିଏ ହେଇପାରିଛି। ଆଉ ଗୋଟିଏ କଥା ବାକି ଅଛି।
କୋଉଟା?
ମୋ ବାପାଙ୍କର ଅଫସୋସ ରହିଛି ଯେ ମୁଁ ତାଙ୍କ ପୁଅ ହେଇକି ଜନ୍ମ ହେଇଥିଲି।
କୋଉଟା?
ଇଏ ପିମ୍ପୁଡ଼ି ପଟ୍ଟନାୟକ ଆଜି ପର୍ଯ୍ୟନ୍ତ ବାପାଙ୍କର ଗୋଟିଏ କାମ ମୁଁ କରିପାରିନି, ସେଟା ମୋର ବି ଅଫସୋସ ମୋ ଭିତରେ।
ହଁ, ସେଇଟା ମୋର ଭାରି ଦୁଃଖ।
ମୋ ବାପା ଜଣେ ଭଲ, ଆମ ଅଞ୍ଚଳର ଜଣେ ଭଲ ରେପିଷ୍ଟ।
ଆଁ?
ଜୀବନ କାଳ ଭିତରେ ସେ ବହୁତ ରେପ୍ କରିଛନ୍ତି, କିନ୍ତୁ ମୁଁ ଆଜି ପର୍ଯ୍ୟନ୍ତ କରିପାରି ନାହିଁ। ମୁଁ ତମକୁ କଥା ଦଉଛି, ଏଇ ମାସେ 2 ମାସ ଭିତରେ ଗୋଟେ ଛୋଟ ମୋଟ ରେପ୍ କେସ୍ କରିବି।
ଅଯୋଗ୍ୟ ମୁଡା। ହଁ, ବାପାର ନାଁଟାକୁ ରଖ।
ବାସ୍, ବାପାଙ୍କର ନାଁ ଉଜ୍ଜଳ କରିବି।
ପାରିବନି।
ଶୁଣ, ମୁଁ ଆଜି କହୁଛି, ମୋ ବାପାଙ୍କର କୀର୍ତ୍ତି କାରିନାମା ଯଦି ତମେ ଶୁଣିବ, ତମେ ନିଜକୁ ନିଜେ ଗର୍ବ ଅନୁଭବ କରିବ। ମୁଁ ମୋ ବାପାଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଆଜି ଗୋଟେ ସୁନ୍ଦର ମଦୁଆ ହେଇପାରିଛି।
ବାପ ସେ ବେଟା।
ଗୋଟେ ସୁନ୍ଦର ଗଞ୍ଜଡ଼ ହେଇପାରିଛି।